ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ସିଲେକ୍ଟେଡ୍ MCQ question discussion କରିବା, ଯାହାକି ଆପଣମାନଙ୍କୁ ସବୁ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟ କରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଓଡ଼ିଶାର ପ୍ରାକ୍ ଐତିହାସିକ ନାମ କ'ଣ? ଅପସନ୍ ଦେଇଛି କ ଉତ୍କଳ, ଖ କଳିଙ୍ଗ, ଗ କୋଶଲ ନା ଘ ଉଡ୍ର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ କଳିଙ୍ଗ। ଖ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଓଡ଼ିଶାର ପ୍ରାକ୍ ଐତିହାସିକ ନାମ ହେଉଛି କଳିଙ୍ଗ। 2 ନମ୍ବର, କେଉଁ ସାହିତ୍ୟିକ ଉତ୍ସରେ କଳିଙ୍ଗ ଏବଂ ଉଡ୍ର ଏବଂ ଏହାର ପବିତ୍ର ନଦୀ ବୈତରଣୀ ଏବଂ ଦେବୀ ବିରଜା ବିଷୟରେ ଉଲ୍ଲେଖ ଅଛି? ଅପସନ୍ ଦେଇଛି କ ବାୟୁପୁରାଣ, ଖ ମନୁସ୍ମୃତି, ଗ ମହାଭାରତ ନା ଘ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ ମହାଭାରତ। ଗ ପାଖରେ ଟିକ୍ ଚିହ୍ନ ଦେବା। ମହାଭାରତ ସାହିତ୍ୟିକ ଉତ୍ସରେ କଳିଙ୍ଗ ଏବଂ ଉଡ୍ର ଏବଂ ଏହାର ପବିତ୍ର ନଦୀ ବୈତରଣୀ ଏବଂ ଦେବୀ ବିରଜା ବିଷୟରେ ଉଲ୍ଲେଖ ଅଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, କେଉଁ ସାହିତ୍ୟିକ ଉତ୍ସରେ ଓଡ଼ିଶାକୁ ଗୋମତୀ ନଦୀର ପଶ୍ଚିମରେ ଅବସ୍ଥିତ କଳିଙ୍ଗ ନଗର ବୋଲି ଉଲ୍ଲେଖ କରାଯାଇଛି? ଅପସନ୍ ଦେଇଛି କ ବୃହସ୍ପତି ସ୍ମୃତି, ଖ ଅର୍ଥଶାସ୍ତ୍ର, ଗ ରାମାୟଣ ନା ଘ ଆବଶ୍ୟକ ନିଯୁକ୍ତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ ରାମାୟଣ। ଗ ପାଖରେ ଟିକ୍ ଚିହ୍ନ ଦେବା। ରାମାୟଣ ସାହିତ୍ୟିକ ଉତ୍ସରେ ଓଡ଼ିଶାକୁ ଗୋମତୀ ନଦୀର ପଶ୍ଚିମରେ ଅବସ୍ଥିତ କଳିଙ୍ଗ ନଗର ବୋଲି ଉଲ୍ଲେଖ କରାଯାଇଛି। 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୌଦ୍ଧ ଓଡ଼ିଶାର ପ୍ରାଚୀନ ଇତିହାସର ସାହିତ୍ୟିକ ଉତ୍ସ? ଅପସନ୍ ଦେଇଛି କ କୁରୁଧର୍ମ ଜାତକ, ଖ ଆବଶ୍ୟକ ନିଯୁକ୍ତି, ଗ ବୃହତ୍ ସଂହିତା ନା ଘ ହର୍ଷଚରିତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ କୁରୁଧର୍ମ ଜାତକ। କ ପାଖରେ ଟିକ୍ ଚିହ୍ନ ଦେବା। ନିମ୍ନଲିଖିତ ମଧ୍ୟରୁ କୁରୁଧର୍ମ ଜାତକ ବୌଦ୍ଧ ଓଡ଼ିଶାର ପ୍ରାଚୀନ ଇତିହାସର ସାହିତ୍ୟିକ ଉତ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ଗ୍ରୀକ୍ ଐତିହାସିକ ପ୍ଲିନି ଓଡ଼ିଶାକୁ କେଉଁ ନାମରେ ଉଲ୍ଲେଖ କରିଛନ୍ତି? ଅପସନ୍ ଦେଇଛି କ କଳିଙ୍ଗ, ଖ କୋଶଲ, ଗ ତୋଷାଲି ନା ଘ ଉଡ୍ର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ କଳିଙ୍ଗ। କ ପାଖରେ ଟିକ୍ ଚିହ୍ନ ଦେବା। ଗ୍ରୀକ୍ ଐତିହାସିକ ପ୍ଲିନି ଓଡ଼ିଶାକୁ କଳିଙ୍ଗ ନାମରେ ଉଲ୍ଲେଖ କରିଛନ୍ତି। 6 ନମ୍ବର, ନିମ୍ନଲିଖିତ ଖନନ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରତ୍ନତତ୍ତ୍ୱର ହୀରା ତ୍ରିଭୁଜର ଅଂଶ? ଅପସନ୍ ଦେଇଛି କ ଖଣ୍ଡଗିରି, ଖ ଉଦୟଗିରି, ଗ ରତ୍ନଗିରି ନା ଘ ଲଳିତଗିରି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ଖଣ୍ଡଗିରି। କ ପାଖରେ ଟିକ୍ ଚିହ୍ନ ଦେବା। ନିମ୍ନଲିଖିତ ଖନନ ସ୍ଥାନଗୁଡ଼ିକ ମଧ୍ୟରୁ ଖଣ୍ଡଗିରି ଓଡ଼ିଶାର ପ୍ରତ୍ନତତ୍ତ୍ୱର ହୀରା ତ୍ରିଭୁଜର ଅଂଶ। 7 ନମ୍ବର, ନିମ୍ନଲିଖିତ କେଉଁ ଶିଳାଲେଖ କଳିଙ୍ଗରେ ଅଶୋକଙ୍କ ପ୍ରଶାସନ ଉପରେ ଆଲୋକପାତ କରେ? ଅପସନ୍ ଦେଇଛି କ ଧଉଲି, ଖ ଜଉଗଡ଼ା, ଗ ସୁନ୍ଦରଗଡ଼ ନା ଘ ଉଭୟ କ ଏବଂ ଖ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଘ ଉଭୟ କ ଏବଂ ଖ। ଘ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 8 ନମ୍ବର, ଓଡ଼ିଶାରେ ଉପଲବ୍ଧ ପ୍ରାରମ୍ଭିକ ମୁଦ୍ରାଗୁଡ଼ିକ ହେଉଛି ଡେସ୍। ଅପସନ୍ରେ ଦେଇଛି କ ପଞ୍ଚଚିହ୍ନିତ ମୁଦ୍ରା, ଖ ପୁରୀ କୁଷାଣ ମୁଦ୍ରା, ଗ ନାଲ ମୁଦ୍ରା ନା ଘ ଗୁପ୍ତ ମୁଦ୍ରା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ପଞ୍ଚଚିହ୍ନିତ ମୁଦ୍ରା। କ ପାଖରେ ଟିକ୍ ଚିହ୍ନ ଦେବା। ଓଡ଼ିଶାରେ ଉପଲବ୍ଧ ପ୍ରାରମ୍ଭିକ ମୁଦ୍ରାଗୁଡ଼ିକ ହେଉଛି ପଞ୍ଚଚିହ୍ନିତ ମୁଦ୍ରା। 9 ନମ୍ବର, ନିମ୍ନଲିଖିତ କେଉଁ ମୁଦ୍ରା ସୂଚାଇଥାଏ ଯେ ଓଡ଼ିଶାରେ ବାଣିଜ୍ୟ ଥିଲା? ଅପସନ୍ରେ ଦେଇଛି କ ପୁରୀ କୁଷାଣ ମୁଦ୍ରା, ଖ ନାଲ ମୁଦ୍ରା, ଗ ପଞ୍ଚଚିହ୍ନିତ ମୁଦ୍ରା ନା ଘ ଗୁପ୍ତ ମୁଦ୍ରା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଘ ଗୁପ୍ତ ମୁଦ୍ରା। ଘ ପାଖରେ ଟିକ୍ ଚିହ୍ନ ଦେବା। ନିମ୍ନଲିଖିତ ମଧ୍ୟରୁ ଗୁପ୍ତ ମୁଦ୍ରା ସୂଚାଇଥାଏ ଯେ ଓଡ଼ିଶାରେ ବାଣିଜ୍ୟ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 10 ନମ୍ବର, ଓଡ଼ିଶାରେ ନିମ୍ନଲିଖିତ ପ୍ରାକ୍ ଐତିହାସିକ ସ୍ଥାନ ନବ ପ୍ରାଥମିକ ଯୁଗର କେଉଁଟି? ଅପସନ୍ ଦେଇଛି କ ବାରିପଦା, ଖ ବାରବାଟୀ, ଗ ଉଦୟଗିରି ନା ଘ ଏସବୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ବାରିପଦା। କ ପାଖରେ ଟିକ୍ ଚିହ୍ନ ଦେବା। 11 ନମ୍ବର, ଜୈନ ଏବଂ ପ୍ରାଚୀନ କାଳରେ ବୌଦ୍ଧ ସାହିତ୍ୟ ଅନୁସାରେ କଳିଙ୍ଗର ରାଜଧାନୀ କ'ଣ? ଅପସନ୍ରେ ଦେଇଛି କ ତୋଷାଲି, ଖ ଦନ୍ତପୁର, ଗ କଳିଙ୍ଗପଟ୍ଟନମ ନା ଘ କୋଶଲ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ଦନ୍ତପୁର। ଖ ପାଖରେ ଟିକ୍ ଚିହ୍ନ ଦେବା। ଜୈନ ଏବଂ ପ୍ରାଚୀନ କାଳରେ ବୌଦ୍ଧ ସାହିତ୍ୟ ଅନୁସାରେ କଳିଙ୍ଗର ରାଜଧାନୀ ଦନ୍ତପୁର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 12 ନମ୍ବର, ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ କିଏ ଥିଲେ? ଅପସନ୍ରେ ଦେଇଛି କ ରାଷ୍ଟ୍ରକୂଟ, ଖ ମଥରସ, ଗ ନନ୍ଦ ନା ଘ ନାଲ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ ନନ୍ଦ। ଗ ପାଖରେ ଟିକ୍ ଚିହ୍ନ ଦେବା। ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ ନନ୍ଦ ଥିଲେ। 13 ନମ୍ବର, ରାଜା ଅଶୋକ କଳିଙ୍ଗ ଯୁଦ୍ଧର ଅତ୍ୟାଚାରରେ ଭୟଭୀତ ହୋଇ କେବେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଅପସନ୍ରେ ଦେଇଛି କ 258 ବିସି, ଖ 261 ବିସି, ଗ 200 ବିସି ନା ଘ 327 ବିସି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ 261 ବିସି। ଖ ପାଖରେ ଟିକ୍ ଚିହ୍ନ ଦେବା। ରାଜା ଅଶୋକ କଳିଙ୍ଗ ଯୁଦ୍ଧର ଅତ୍ୟାଚାରରେ ଭୟଭୀତ ହୋଇ 261 ବିସିରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 14 ନମ୍ବର, ମଗଧ ସାମ୍ରାଜ୍ୟ ସହିତ ସଂଯୋଗ ପରେ କଳିଙ୍ଗର ରାଜଧାନୀ କ'ଣ ଥିଲା? ଅପସନ୍ରେ ଦେଇଛି କ ତୋଷାଲି, ଖ ସମାପା, ନା ଗ ଶିଶୁପାଲଗଡ଼ ନା ଘ ଦନ୍ତପୁରା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ତୋଷାଲି। କ ପାଖରେ ଟିକ୍ ଚିହ୍ନ ଦେବା। ମଗଧ ସାମ୍ରାଜ୍ୟ ସହିତ ସଂଯୋଗ ପରେ କଳିଙ୍ଗର ରାଜଧାନୀ ତୋଷାଲି ଥିଲା। 15 ନମ୍ବର, ଉଦୟଗିରିରେ 15 ହାତୀଗୁମ୍ଫା ଶିଳାଲେଖ ଭୁବନେଶ୍ୱର ନିକଟରେ ଥିବା ସୂଚନା ପ୍ରଦାନ କରେ ପ୍ରାଚୀନ ଓଡ଼ିଶାର କେଉଁ ରାଜବଂଶ ବିଷୟରେ? ଅପସନ୍ରେ ଦେଇଛି କ ଚେଦି ରାଜବଂଶ, ଖ ଗଙ୍ଗ ରାଜବଂଶ, ଗ ସାତବାହନ ରାଜବଂଶ ନା ଘ ଏଥିମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ଚେଦି ରାଜବଂଶ। କ ପାଖରେ ଟିକ୍ ଚିହ୍ନ ଦେବା। ଉଦୟଗିରି 15 ହାତୀଗୁମ୍ଫା ଶିଳାଲେଖ ଭୁବନେଶ୍ୱର ନିକଟରେ ଥିବା ସୂଚନା ପ୍ରଦାନ କରେ ପ୍ରାଚୀନ ଓଡ଼ିଶାର ଚେଦି ରାଜବଂଶ ବିଷୟରେ। ଏଇଟା ଥିଲା ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ।